ପିଲା କେମିତି ସୁରକ୍ଷିତ ରହିବେ, ବିଶେଷ କରି ଏକତା ହିଁ ଆମର ବଳ।
ଆମ ଶୁଣ୍ଡି ହିରବା, ଶୁଣ୍ଡି ହିରବା। ମୋର ନାଁ ଜୟନ୍ତୀ ଲିମା।
ଏ ବିଜୁ ଶ୍ରମିକ ସାମ୍ମୁଖ୍ୟରେ ଯୋଉ ଯୋଉ ଭାଇ ଭଉଣୀମାନେ ସାମିଲ ହେଇଛନ୍ତି, ପାଚିକା ଦିଦି ହୁଅନ୍ତୁ, CRPM ସୁମିତ୍ରା ପ୍ରାଣୀମିତ୍ର ହୁଅନ୍ତୁ କି ଶ୍ରମିକ ଭାଇ ଭଉଣୀମାନେ ହୁଅନ୍ତୁ, ଆମର କେହି ବି ଦଳ ନାହିଁ।
ଆଉ ଆମେ କେତେ କଷ୍ଟରେ ଚଳୁଛୁ, ମାତ୍ର ଆମର ଦୁଃଖ ବୁଝୁନାହାନ୍ତି। ନବୀନ ସରକାର ବୁଝୁନାହିଁ କି ମୋହନ ଚରଣ ମାଝୀ ବି ବୁଝୁନାହିଁ।
ଆମେ ଏଠି ଦଳ ଦେଖୁନା, ଆମେ କୌଣସି ଦଳକୁ ଆକ୍ଷେପ କରିବୁନି।
ହଁ, ବୁଝୁନାହିଁ। ସେ ଯୋଗୁଁ ନାଇଁ କି ଆମେ ଦାବି କରୁଛୁ, ଆମର ଦିନକ ମଜୁରୀ ନାଇଁ କି 452 ଟଙ୍କା ଦଅନ୍ତୁ ଆମକୁ।
ଆମେ ଜଣେ ଜଣେ ଗୋତି ଶ୍ରମିକ, ଖଟିବୁ, ପରିଶ୍ରମ ନେବୁ, ସମ୍ମାନ ନେବୁ, ନିଜ ଅଧିକାର ନେଇକି ନିଜେ ବଞ୍ଚିବୁ।
ନ ଦେବେ ବୋଇଲେ ଆଗାମୀ ଦିନରେ ଲଢେଇ ହେବ, ଜାଣିଛ ତ?
ଆଜ୍ଞା, ଯିଏ ଆମ ପେଟରେ ଲାତ ମାରିବ, ଆମେ କୌଣସି ଦଳର ନାଁ ନେବୁ ନାହିଁ।
ହେଲେ ଆମର ଭାତ ଖାଇକି ତାଙ୍କେ MLA ହେବେ, ମାଷ୍ଟର ହେବେ, ତାଙ୍କର ନାଁ ତାଙ୍କେ ଧରୁଛନ୍ତି, କିନ୍ତୁ ଆମର ନାଁ ତାଙ୍କେ କାହିଁକି ଧରୁନାହାନ୍ତି?
ଯଦି ଆମେ ସ୍ୱାଧୀନ କଥା ଭୋଟଟିଏ ଦେଇଥିଲୁ, ଆମ ଭବିଷ୍ୟତ ଉଜ୍ଜଳ ହବ, ଆମେ ଦି ପଇସା ଇନକମ୍ କରିବୁ, ଆଉ ଦି ପଇସା ସମ୍ମାନ ପାଇପାରିବୁ।
ହଁ, କାହିଁକି ଧରୁନାହାନ୍ତି? ଆମେ କି କୁଲି କରୁଛୁ?
କିନ୍ତୁ ଯଦି ଆପଣମାନେ ଅନୁଭବ କରୁଥିବେ, ମୁଁ ଆଜ୍ଞା ଅନୁଭବ କିନ୍ତୁ କହିବିନି, ଯଦି ଆପଣମାନେ ଅନୁଭବ କରୁଛନ୍ତି ଆମ ପେଟରେ କିଏ ଲାତ ମାରୁଛି, ଆମ ସ୍ୱାଧୀନରେ ବଞ୍ଚିବାର କିଏ ହକକୁ ଛଡ଼େଇ ନେଇଛି, ପୁଣି ସେଇ ପରିବର୍ତ୍ତନର ନାରା ଆପଣମାନେ ସୃଷ୍ଟି କରିବେ।
କୁଲି ଆଜିକାଲି କୁଲି ଗଲେ ମଜୁରୀ, ଦିନ ମଜୁରୀ କେତେ ଲାଖି ହେଉଛି? 452 ଟଙ୍କା ଆମକୁ ଦିଅ ବୋଇଲେ ଦଉନାହାନ୍ତି। କାଲିଠୁ ଆସିଛୁ ଆମେ ଟ୍ରେନରେ ବସି। କାଲିଠୁ ଆମର ପେଟରେ ଦାନା ନାହିଁ କି ଆମେ ଖାଇନୁ ପିଇନୁ କିଛି ନାହିଁ।
ତେଣୁକରି ସମୟ ଆସିଛି ସଜାଗ ହେବା, ସତର୍କ ରହିବା, ନିଜ ଅଧିକାର ନିଜେ ଛଡ଼େଇ ନେବା।
କାଲିଠୁ ଆସିକି ଏଇଠି ଅଛୁ, ମାତ୍ର ନବୀନ ବାବୁ ଆଇଲେ ପାଚିକା ମାନଙ୍କର ନାଁ ବୋଇଲେ ତାଙ୍କର ମୁହଁରେ ଧରି ନାହିଁ।
ଜୟ ଜଗନ୍ନାଥ, ଜୟ କୋଶଲ, ଜୟ ଯବାନ।
ହଁ, ମାଷ୍ଟର ନା, ଅଙ୍ଗନବାଡ଼ି, ଆଶା ଦିଦି ଆଙ୍କର ନାଁ ଧରବାକୁ ବୁଝିଲା, ମାତ୍ର ପାଚିକା ନାଁ ବୋଇଲେ ଧରବା ପାଇଁ ବୁଝିଲା ନାହିଁ ତାଙ୍କରକୁ।
ଧନ୍ୟବାଦ। ଆମ ପାଚିକାର ବହୁତ ଟାଣୁଆ ନେତ୍ରୀ, ସୌଦାମିନୀ ସାମଲ, ଭଉଣୀ ମୋର ଢେଙ୍କାନାଳର ଆଶା, ଆଶାର ବହୁତ ଟାଣୁଆ ନେତ୍ରୀ।
ହଁ,
ସିଏ ଆମ ସାଙ୍ଗରେ 10 ବର୍ଷ ହେଲା ଯେତେ ଆନ୍ଦୋଳନ ହେଇଛି ସବୁଥିରେ ତାର ବକ୍ତବ୍ୟ, ତାର ଡିପାର୍ଟମେଣ୍ଟ ପ୍ରତି ଗବେଷଣା ବହୁତ।
ଆମେ ଥିଲୁ ଟ୍ରେନରେ ଥିଲୁ। ବର୍ଷା ଆଇଲା ବେଳେ ସକାଳୁ ଆସି ପହଞ୍ଚିଛୁ।